ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କଡ଼ା ଟକ୍କର ଦେବେ ନା ଇଲେକ୍ସନ ଲଢ଼ିବେ ନା ଲଢ଼ିବେ ନା, ଏମିତି ଅନେକ ପ୍ରଶ୍ନ ଉଠୁଛି, ଉଙ୍କି ମାରୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ୟାରିୟର ଉପରେ। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାରଣ ନବୀନ ନିବାସରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି, ପୁଣି ଥରେ ଆପଣ ଲଢ଼ିବାକୁ ଓହ୍ଲାଇବେ, କ'ଣ ଭାବିଛନ୍ତି, କ'ଣ ଆଶା ରଖିଛନ୍ତି? ଯାହା ଖବର ଆସୁଛି କି କଟକ କିମ୍ବା ଖଣ୍ଡପଡ଼ାରୁ ଆପଣ ଆଉଥରେ ଟିକେଟରେ ଲଢ଼ିପାରନ୍ତି।
ଆମର ପ୍ରାର୍ଥୀ ମନୋନୟନ ପ୍ରକ୍ରିୟାଟି ଅତ୍ୟନ୍ତ ସ୍ପଷ୍ଟ। ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଯାହା ନିଷ୍ପତ୍ତି ନେବେ, ତାହାକୁ ସମସ୍ତେ ଗ୍ରହଣ କରିବେ ବୋଲି ଗୋଟିଏ ପରମ୍ପରା ଅଛି। ତେଣୁ ସେ ନିଷ୍ପତ୍ତି ଆସନ୍ତା ଦିନେ ଦୁଇ ଦିନ ଭିତରେ ନିଆଯିବ। ତେଣୁ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ ଆପଣ ଜାଣିପାରିବେ। ଦଳ ଯଦି ମୋତେ ନିର୍ବାଚନ ଲଢ଼ିବାକୁ କହିବ, ମୁଁ ଲଢ଼ିବି। ଦଳ ଯଦି କହିବ ଅନ୍ୟ କାର୍ଯ୍ୟରେ ମୋତେ ଅଧିକ ବିନିଯୋଗ କରାଯାଇପାରିବ, ତାହା କରିବେ।
କିନ୍ତୁ ଆପଣଙ୍କର ଇଚ୍ଛା ଅଛି କ'ଣ? କାରଣ ଗତଥର ଯଦି ଦେଖିବା, ଆପଣ ବହୁତ କମ୍ ଭୋଟରେ ବିଜେଡିକୁ ହରାଇଥିଲେ। ତେବେ ସେଇ ଦଳରେ ଆଜି ଅଛନ୍ତି, ତେବେ କାହିଁକି ଦଳ ଆପଣଙ୍କୁ ସୁଯୋଗ ଦେବ ନାହିଁ ଆପଣ?
କମ୍ ଭୋଟ ବେଶୀ ଭୋଟ ନୁହେଁ। ଗୋଟିଏ ଭୋଟରେ ହାରିଲେ ମଧ୍ୟ ହାରିଲ, ଗୋଟିଏ ଭୋଟରେ ଜିତିଲେ ମଧ୍ୟ ଜିତିଲ। ତେଣୁ ସେ ବିଷୟରେ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ। ରାଜନୈତିକ ବ୍ୟକ୍ତିମାନେ ସମସ୍ତେ ନିର୍ବାଚନ ଲଢ଼ିବାକୁ ଚାହାନ୍ତି, ଲୋକଙ୍କ ପାଖକୁ ଯିବାକୁ ଚାହାନ୍ତି। କିନ୍ତୁ ମୁଁ ତ ଗୋଟିଏ ପ୍ରତିନିଧି ସ୍ତରୀୟ ସ୍ଥାନରେ ଅଛି, ରାଜ୍ୟସଭାରେ ଅଛି। ବର୍ତ୍ତମାନ ଦଳ ଯଦି ମୋତେ ଆବଶ୍ୟକ ମନେ କରିବ ଯେ ମୁଁ ସ୍ଥାନୀୟ ରାଜନୀତିରେ ଦେବି। କିନ୍ତୁ ଗୋଟିଏ କଥା, ଖଣ୍ଡପଡ଼ାର ଯେଉଁ ଲୋକମାନେ ମୋ ସହିତ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଆଶା ଅଛି, ଆକାଂକ୍ଷା ଅଛି ଯେ ଆମ ନେତା, ଯାହାଙ୍କୁ ଆମେ ପ୍ରତିନିଧି କରିବା ପାଇଁ ବହୁତ ଦିନ ହେଲା ଚେଷ୍ଟା କରିଛୁ, ସେ ଥରେ ଗୋଟେ ସୁଯୋଗ ପାଇବା ଦରକାର। କିନ୍ତୁ ମୁଁ ତ ଗୋଟେ ସୁଯୋଗ ପାଇଛି, କିନ୍ତୁ ତାଙ୍କ ତରଫରୁ ସେମାନଙ୍କର ଏଇଟା ଚାହୁଁଛନ୍ତି। କିନ୍ତୁ ଏ ନିଷ୍ପତ୍ତି ଦଳର ସଭାପତିଙ୍କ ଉପରେ।
ତେବେ ଆମେ କ'ଣ କହିବା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଚାହାନ୍ତି କ'ଣ, ସିଏ କ'ଣ ଚାହାନ୍ତି? ପ୍ରତ୍ୟକ୍ଷ ରାଜନୀତି ମଇଦାନ ଗଲିବାକୁ କ'ଣ ସେ ଚାହୁଁନାହାନ୍ତି? ଆଉ
ଚାହାନ୍ତି। ମୁଁ ଚାହେଁ ବର୍ତ୍ତମାନ ବିଜେଡି ବହୁ ଭୋଟରେ ବିଜୟ ଲାଭ କରୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ମିଶି ଏକପାଖିଆ ନିର୍ବାଚନରେ ଆମ ପ୍ରାର୍ଥୀକୁ ଆମେ ଭୋଟ ଦେଉ, ଯାହାକି ଇତିହାସରେ ଲିପିବଦ୍ଧ ହେଇ ରହିବ। ଏବଂ ଓଡ଼ିଶାର ଯେଉଁ ବିକାଶ କ୍ଷେତ୍ରରେ ମୁଁ ଯେଉଁ ଯେଉଁ କ୍ଷେତ୍ରରେ ଅଛି, କିଛି ଲୋକ ସମ୍ପର୍କରେ ଅଛି, ଖବରକାଗଜ ଲୋକ ଅଛି, ସେଇମାନଙ୍କୁ ନେଇ ବିଜେଡ଼ିର କାର୍ଯ୍ୟକ୍ରମ ସପକ୍ଷରେ ଏବଂ ନୂଆ କିଛି କରିବା ସପକ୍ଷରେ ଗୋଟେ କାର୍ଯ୍ୟକ୍ରମ, ଗୋଟେ ନୂଆ ଓଡ଼ିଶା ଗଠନରେ କିଛି ଭୂମିକା ମୁଁ ନିର୍ବାହ କରେ, ସେଇଟା ମୋର ଇଚ୍ଛା।
ଆଜି ମୋଦି ଓହ୍ଲେଇଛନ୍ତି, ପ୍ରଚାରରେ ଓହ୍ଲେଇଛନ୍ତି, ଟାର୍ଗେଟ ସିଧା କରିଛନ୍ତି ବିଜୁ ଜନତା ଦଳକୁ। ତେବେ କ'ଣ କହିବେ? ପୁଣି ମୁଖ୍ୟମନ୍ତ୍ରୀ ବି ନିଜେ ବସ୍ରେ ଲୋକଙ୍କ ପାଖକୁ ପହଞ୍ଚିବା ଯୋଜନା ରହିଛି। କ'ଣ ପ୍ରଚାରର କଳା ଚେଞ୍ଜ ହେବ, ପ୍ରଚାର କ୍ରାଇଟେରିଆ ସବୁ ଚେଞ୍ଜ ହେବ?
ମୁଖ୍ୟମନ୍ତ୍ରୀ ବସ୍ରେ ଯିବାର ଯୋଜନା ଅଛି। ମୁଖ୍ୟମନ୍ତ୍ରୀ ମୋ ବସ୍ ଯୋଜନା କରିଛନ୍ତି। ନିଜେ ଯଦି ନ ଯିବେ, ଲୋକ କ'ଣ କହିବେ? ତେଣୁ ମୁଖ୍ୟମନ୍ତ୍ରୀ ବସ୍ରେ ଯାଇ ସାଧାରଣ ଲୋକଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ସାଧାରଣ ଲୋକଙ୍କର କଥା ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଇଲେକ୍ସନ ସମୟରେ ଏହାଠାରୁ ଭଲ ଉପାୟ ଆଉ କ'ଣ ଅଛି? ହେଲିକପ୍ଟରରୁ କ'ଣ ଜଣେଇ ହେବ? ଲୋକଙ୍କ ସାଙ୍ଗରେ ମିଶିବାକୁ ହେଲେ ଦୀର୍ଘ ପଥ ଯେତିକି ପାରିବେ ସେତିକି ସେ।
ପ୍ରଧାନମନ୍ତ୍ରୀ ବି କହିଛି ଏ ସରକାର ହଟିବା ଦରକାର।
ପ୍ରଧାନମନ୍ତ୍ରୀ ଆଉ କ'ଣ କହିଥାନ୍ତେ, ନବୀନ ବାବୁଙ୍କୁ ଭୋଟ ଦିଅ ବୋଲି? ଯିଏ ବିଜେପି, ବର୍ତ୍ତମାନ ବିଜେପି କେନ୍ଦ୍ରରେ ଆଉଥରେ କ୍ଷମତାକୁ ଆସିବାକୁ ଚାହୁଁଛି। ସୂର୍ଯ୍ୟରେ ତାତିଥିବା ବାଲିଟି ସୂର୍ଯ୍ୟ ଅପେକ୍ଷା ଅଧିକ କଷ୍ଟଦାୟକ। ତେଣୁ ମୋଦିଙ୍କ ତାତିରେ କିଛି ବିଜେପି ନେତା ଓଡ଼ିଶାରେ ମଧ୍ୟ ଆଶା କରୁଛନ୍ତି ସେମାନେ କ୍ଷମତାକୁ ଆସିପାରିବେ। ସେଥିରେ ତାଙ୍କର କିଛି ଅସ୍ୱାଭାବିକ ନାହିଁ। ସେଥିପାଇଁ ସେ ସ୍ୱପ୍ନ ଦେଖୁଛନ୍ତି। ଆଉ ସେମାନେ କ'ଣ କହିବେ ନାହିଁ? କିନ୍ତୁ ସେ ଆସିପାରିବେ କି ନାହିଁ, ଲୋକ ସମର୍ଥନ ଦେଲେ ତ ଆସିବେ। ବିଜେପୁରରେ ସେମିତି ଆସିବେ ବୋଲି କହୁଥିଲେ। ପଞ୍ଚାୟତ ନିର୍ବାଚନରେ କିଛି ଭୋଟ ପାଇଗଲେ ବୋଲି ଭାବୁଥିଲେ ଏଇଟା ତାଙ୍କର ଜନାଧାର। କିନ୍ତୁ ବିଜେପୁରରେ ସେ ଜନାଧାର ବାଏଁ ବାଏଁ ଉଡ଼ିଗଲା। ତାପରେ ଆଉ ପରୀକ୍ଷା ହେଇନାହିଁ। ଏଭଳି ବର୍ତ୍ତମାନ ଯଦି ଭାବୁଛନ୍ତି ଓଡ଼ିଶାର ଜନସାଧାରଣ ତାଙ୍କୁ ଚାହୁଁଛନ୍ତି, ଆମକୁ ଚାହୁଁନାହାନ୍ତି, 23 ତାରିଖ ଦିନ ଜଣାପଡ଼ିଯିବ ସେ ପରୀକ୍ଷା ଫଳ। ମୁଁ ଆଜିକାଲି କାହିଁକି ଲିକ୍ କରିବି? ମୁଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ରେ ବିଶ୍ୱାସ କରେ ନାହିଁ କି ଫଳାଫଳ ଆଗରୁ ପ୍ରକାଶ କରିବାରେ ବିଶ୍ୱାସ କରେ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କଥା କି 23 ତାରିଖ ଦିନ ପୁରା ସମ୍ପୂର୍ଣ୍ଣ ରେଜଲ୍ଟ ଜଣାପଡ଼ିବ, କିଏ ଜିତିବ, କିଏ ହାରିବ। କିନ୍ତୁ ତାଙ୍କ କଥା ସେ କହୁ କହୁ ବହୁତ କଥା ମନର କଥା କହିଗଲେ କି ନିଜ ନିର୍ବାଚନ ମଣ୍ଡଳୀର ଲୋକମାନେ ବି ଆଜି ବି ଚାହୁଁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଉ ଥରେ ଚାନ୍ସ ମିଳୁ, ଆଉ ଥରେ ସୌମ୍ୟରଞ୍ଜନ ପଟ୍ଟନାୟକ ଜିତିକି ଆସନ୍ତୁ। କିନ୍ତୁ ପାର୍ଟି ଯାହା ନିଷ୍ପତ୍ତି ନେବ, ଦଳ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ତାହା ସେ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।